ବାଲେଶ୍ବର ଘଟଣା ପରେ ଏବେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାନିଆର ବାତାବରଣ। ପ୍ରାୟ 11ଟା 7ରେ ରେଭେନ୍ସାର ରେଜିଷ୍ଟ୍ରାର ବାହାର କଲେ ତାଲିବାନୀ ଅର୍ଡର। ସାଢେ 5ଟା ପରେ କ୍ୟାମ୍ପସରେ ରହିବେନି ମହିଳା କର୍ମଚାରୀ କି ଛାତ୍ରୀ। ଭାଳେଣି ପଡ଼ିଗଲା କ୍ୟାମ୍ପସରେ ଏକି ଅର୍ଡର। ପ୍ରାୟ 1:09ରେ ବଦଳିଲା ନିଷ୍ପତ୍ତି। ରେଜିଷ୍ଟ୍ରାର ପ୍ରତ୍ୟାହାର କଲେ ତାଙ୍କ ନିର୍ଦ୍ଦେଶ। ବାଲେଶ୍ବର ଘଟଣା ପରେ ଏବେ କ୍ୟାମ୍ପସ ଗୁଡ଼ିକରେ ଛାନିଆର ରାଜୁତି। ଏହାରି ଭିତରେ ରେଭେନସା କ୍ୟାମ୍ପସରେ ହଠାତ୍ ଏକ ନିର୍ଦ୍ଦେଶନାମା ଆସିଗଲା ଯେ ସାଢେ 5ଟା ପରେ କ୍ୟାମ୍ପସରେ ଆଉ ରହିବେନି ଛାତ୍ରୀ କି ମହିଳା ଷ୍ଟାଫ। ସମସ୍ତେ କହିଲେ ଏକି ନିର୍ଦ୍ଦେଶ, ମାନେ କ୍ୟାମ୍ପସ କ'ଣ ମହିଳାଙ୍କ ପାଇଁ ଅସୁରକ୍ଷିତ? ସାଢେ 5ଟା ପରେ କ'ଣ ପରିସ୍ଥିତି ବଦଳି ଯାଉଛି ଯେ ଏମିତି ଗୋଟେ ନିଷ୍ପତ୍ତି ନେଲା ବିଶ୍ୱବିଦ୍ୟାଳୟ ପ୍ରଶାସନ? ସବୁ ଫିଲ୍ କଲେ କ'ଣ ଆମ ରେଭେନସା କ୍ୟାମ୍ପସ ଅସୁରକ୍ଷିତ କି? ଛାତ୍ରୀମାନେ ପ୍ରତିବାଦ କଲେ, କହିଲେ 5ଟା ଯାଏଁ ତ କ୍ଲାସ୍ ଚାଲେ, ଆଉ ତାପରେ ହଷ୍ଟେଲ ଯିବାକୁ ସମୟ ଲାଗେ, ଏଥିପାଇଁ ଏହି ନିଷ୍ପତ୍ତି ଠିକ୍ ନୁହେଁ। ଆଉ ଜଣେ ଛାତ୍ରୀ ପ୍ରଶ୍ନ କରିଛନ୍ତି, ଆମ କ୍ୟାମ୍ପସ କ'ଣ ଏତେ ଅସୁରକ୍ଷିତ ଯେ ଆଉ ଆମେ ସାଢେ 5ଟା ପରେ କ୍ୟାମ୍ପସରେ ବୁଲି ପାରିବୁନି? ବାଲେଶ୍ବର ଘଟଣା କ'ଣ ରାତି ଅଧରେ ହୋଇଛି ନା ସାଢେ 5ଟା ପରେ ହୋଇଛି ବୋଲି ଜଣେ ଛାତ୍ରୀ ପ୍ରଶ୍ନ କରିଛନ୍ତି।
जो ये 5:30 के बाद female faculty, staff and students नहीं आ सकते, इसमें गौर करने वाली बात यह है कि गर्ल्स को यूजुअली बाहर काम रहता है, मेडिकल इमरजेंसी होगी कि कुछ और, ठीक है, लाइब्रेरी जाना होता है, तो अगर ऐसे करेंगे, हमारी क्लासेस ही 5 बजे तक चलती है एंड 5:30 के बाद हॉस्टलर्स बाहर नहीं निकल सकते कि बाहर जो रह रहे हैं वो लोग अंदर नहीं आ सकते, तो इससे पूरे यूनिवर्सिटी में क्योस क्रिएट होगा। हाँ, और रही बात ये लागू करने की, तो इसका कोई सेंस बनता नहीं है, because जिसके गलत इंटेंशन होंगे वो तो 5:30 बजे के पहले भी कुछ कर सकता है। और ये जो भी रूल निकाला गया वो FM university के केस को देख के निकाला गया। वहाँ पर जो जिम्मेदार था वो एक टीचर था, लेक्चरर था, तो उस हिसाब से तो हम कॉलेज आवर्स में भी अनसेफ है ना, फिर तुम क्लासेस जाना बंद कर दे।
ଯୋଉ ବାଲେଶ୍ବର ଘଟଣା ହେଇଛି ସେଟା କ'ଣ ରାତି ଅଧରେ କି ସାଢେ 5ଟା ପରେ ହେଇଛି କି? ଯୋଉଟା ଆମେ ସାଢେ 5ଟା ପରେ ଝିଅ ପିଲାଙ୍କୁ ଭିତରେ ପୁରେଇ ଦେଲେ କି ତାଙ୍କୁ ରେଷ୍ଟ୍ରିକ୍ଟ କରିଦେଲେ, ତାଙ୍କୁ ବାହାରକୁ ନ ଛାଡ଼ିଲେ ସେମାନେ ସୁରକ୍ଷିତ ରହିବେ। ଆଉ ଯୋଉ ପିଲାମାନେ କଲେଜ ହଷ୍ଟେଲରେ ରହୁଛନ୍ତି କି ପାଠ ପଢୁଛନ୍ତି କି କୋଚିଂ ଯାଉଛନ୍ତି, ତାଙ୍କର ଆଉ କିଛି ନାହିଁ? ସାଢେ 5ଟା ପରେ କ'ଣ ପାଠ ପଢ଼ା ବି ବନ୍ଦ ହେଇଯିବ? ମୁଁ ଆମର ୟୁନିଭର୍ସିଟିକୁ ଅନୁରୋଧ କରିବି କି ଆମ ଝିଅ ପିଲାଙ୍କ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ ନ ପକେଇକି କ୍ୟାମ୍ପସ୍ ସେଫ୍ଟି କେମିତି ବଢ଼ିପାରିବ ସେଇଟା ବେଶୀ ଧ୍ୟାନ ଦେଲେ ଭଲ ହୁଅନ୍ତା।
ରେଭେନସା ବିଶ୍ୱବିଦ୍ୟାଳୟର ଏହି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ନମିତା ପଣ୍ଡା। ଏହା ଏକ ଅବାନ୍ତର ନିଷ୍ପତ୍ତି। ଆପଣ କ'ଣ ଭାବୁଛନ୍ତି ସାଢେ 5ଟା ପରେ ହଷ୍ଟେଲରେ ଝିଅଙ୍କୁ ରଖିଦେଲେ ସେମାନେ ସୁରକ୍ଷିତ ହୋଇ ରହିଯିବେ? ଝିଅମାନେ ତ ଘରେ ଥାଇ ବି ସୁରକ୍ଷିତ ନୁହନ୍ତି। ସବୁ ଅନୁଷ୍ଠାନରେ ସେକ୍ସୁଆଲ ହାରାସମେଣ୍ଟ କମିଟି ଥାନ୍ତି। ଯଦି ଜଣେ ମହିଳା ତା ସମସ୍ୟା ସମ୍ପର୍କରେ ଏତଲା ଦେଲା, ତାକୁ ଟାହି ଟାପରା କରନ୍ତି, ଯାହାକି ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ଗୋଟେ ଅବାନ୍ତର ଗୋଟେ ଡିସିସନ୍ ନେବାଟା ବଡ଼ ଦୁଃଖଦାୟକ ଘଟଣା ଯେ ଆପଣମାନେ ଭାବୁଛନ୍ତି ଗୋଟେ ସାଢ଼େ 5ଟା ପରେ ଯେ ଗୋଟେ ବୃଦ୍ଧ ଘରେ ଭିତରେ କି ବାହାରେ ହୋଟେଲ ଭିତରେ ରଖିଦେଲେ ଝିଅମାନେ ସୁରକ୍ଷିତ? ଝିଅମାନେ ତ ଘରେ ଥାଇକି ବି ସୁରକ୍ଷିତ ନୁହନ୍ତି। ଗୋଟେ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଗୋଟେ ସେକ୍ସୁଆଲ ହାରାସମେଣ୍ଟ କମିଟି ଅଛି। ଗୋଟେ ମହିଳାଟେ କେଉଁଠି ଗୋଟେ ଏତଲା ଦେଲା କିମ୍ବା କେଉଁଠି ତାର ନିଜସ୍ୱ ବିଷୟ କହିଲା କାହା ସାଙ୍ଗ ଆଗରେ କି ଗୋଟେ ଲିଖିତ ଦେଲା, କାହିଁକି ତାର ସେମାନେ କିଛି ଯାଞ୍ଚ କରନ୍ତିନି, କିଛି ତାକୁ ଭ୍ରୁକ୍ଷେପ କରନ୍ତିନି, ତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତିନି ତାର କଥାଟାକୁ, ବରଂ ତାକୁ ଟାଇଟାପରା ଥଟ୍ଟା ମଜା କରନ୍ତି। ଏଇଟା ଗୋଟେ ଆମର ଗୋଟେ ସ୍ୱଭାବ ହେଇଗଲାଣି। ଘରେ ବନ୍ଦୀ ମହିଳାଙ୍କୁ ଘରେ ବନ୍ଦୀ କଲେ କ୍ରାଇମ୍ କମିଯାଏ? ବନ୍ଦୀ କଲେ କମେ।
କଟକରୁ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।